ବଦଳିଗଲା ସରପଞ୍ଚ ଚାମେଲିଙ୍କୁ ମାଡ଼ ମାରିବା ଘଟଣାର ମୋଡ଼। ଭୁଲ ପୋଲିସର ନଥିଲା, ବରଂ ଭୁଲ ଥିଲା ସରପଞ୍ଚ ଚାମେଲି ଙ୍କର। ପୋଲିସକୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲେ ସରପଞ୍ଚ ଚାମେଲୀ। ହଁ, ଯେଉଁ ଚାମେଲିଙ୍କ ଭିଡିଓ ଏବେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି, ସେହି ଭିଡିଓ ପଛର କାହାଣୀ କିନ୍ତୁ କିଛି ଅଲଗା ବୋଲି ଏବେ ସାମ୍ନାକୁ ଆସିଛି। କାରଣ ପ୍ରଥମେ ଚାମେଲି ପୋଲିସକୁ କାମୁଡ଼ିବା ସହ ତଣ୍ଟି ଚିପିବାକୁ ଉଦ୍ୟମ କରିଥିଲେ, ଯେଉଁଥିପାଇଁ 3 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ଏସ୍ଆଇ ତପସ୍ୱିନୀ ବିଶ୍ୱାଳଙ୍କୁ କାମୁଡ଼ି ଦେଇଛନ୍ତି ଚାମେଲି, ଆଉ ଯେଉଁଥିପାଇଁ ସେ ଆହତ ହେବା ସହ ଏବେ ହସ୍ପିଟାଲରେ। ସେହିଭଳି ହୋମଗାର୍ଡଙ୍କ ତଣ୍ଟି ଚିପିବାକୁ ବି ଉଦ୍ୟମ କରିଥିଲେ ଚାମେଲି, ଥାନାକୁ ଜାଳି ଦେବାକୁ ବି ଧମକ ଦେଇଥିଲେ। ତେବେ ଏହି କାରଣ ପାଇଁ 3 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ମହିଳା ସବ୍ ଇନ୍ସପେକ୍ଟର, ମହିଳା ହୋମଗାର୍ଡ, ଓଏପିଏଫ୍ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ବିଡିଓ ଏବଂ ପୋଲିସକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା କଥା ଏବେ ସାମ୍ନାକୁ ଆସିବା ପରେ ଏହି ଘଟଣାର ମୋଡ଼ ବଦଳି ଯାଇଛି। ପୂର୍ବରୁ ବି ସରପଞ୍ଚ ଚାମେଲିଙ୍କ ନାଁରେ ରହିଛି ଏକାଧିକ ମାମଲା। ତେବେ ଏହି ସାଂଘାତିକ ତଥ୍ୟ ସାମ୍ନାକୁ ଆସିବା ପରେ ତଦନ୍ତର ମୋଡ଼ ପୁରା ବଦଳି ଯାଇଛି। କାରଣ ଗତକାଲି ହିଁ ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିଲା। ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ବିଡିଓଙ୍କୁ ଭେଟିବା ପାଇଁ ଯାଇଥିବା ସରପଞ୍ଚ ଚାମେଲୀ ଓଝା ଓ ବିଡିଓଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ଅଭିଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ଭାଇରାଲ ସରପଞ୍ଚ ଚାମେଲୀ ଓଝାଙ୍କୁ ଉଠାଇ ନେଇଥିଲା ପୋଲିସ। ମହାକାଳପଡ଼ା ପୋଲିସ ତାଙ୍କୁ ନେବାବେଳେ ସୋସିଆଲ ମିଡିଆରେ ଲାଇଭ୍ କରି ନିଜେ ଚାମେଲି ଏକଥା ଜଣାଇଥିଲେ। କେବଳ ଚାମେଲି ନୁହନ୍ତି, ତାଙ୍କ ଭାଇଙ୍କୁ ମଧ୍ୟ ଉଠାଇ ନେଇଥିବା ଭିଡିଓ ସେ ସେୟାର କରିଥିଲେ। ତେବେ ଉଦ୍ଦେଶ୍ୟମୂଳକ ଭାବେ ପୋଲିସ ଏହା କରିଥିବା ଚାମେଲି ଅଭିଯୋଗ କରିଛନ୍ତି। ଏଥିରେ ଚାମେଲିଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଜଣାପଡ଼ିଛି। କିନ୍ତୁ ଏହି ଘଟଣାରେ ଏବେ ନୂଆ ମୋଡ଼ ସାମ୍ନାକୁ ଆସୁଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।